ଯୋଉମାନେ ଯାଇଛନ୍ତି ସେ ବି ପୋକା, ଯିଏ ବି ସିଏ ବି ପୋକା। ସେ ଯାଇକି କଣ ହଉଛନ୍ତି, ତାଙ୍କ ମନ ବୁଝାଉଛନ୍ତି। ଯେତେ ପୋକା ସବୁ ବାଛି ଫୋପାଡ଼ି ଦଉ, ଯେତେ ଭଲ ରଖିବୁ। ଆମ ବାତାବରଣ କଣ ଅଛି, ଗନ୍ଧ ଲାଗି ତମକୁ?
ନାଇଁ, ସବୁ ଲୋକ ତ ଛାଡିକି ଯାଉଛନ୍ତି।
କୋଉ ଲୋକ ଛାଡିଗଲା? ଯୋଉଗୁଡା ପୋକା ବାଇଗଣ ପୋକ ନାଗିଥିଲା, ଆମେ ବାଛିକି ଫୋପାଡ଼ି ଦେଇଛୁ। ସେ ସବୁ ପୋକକୁ ଏକାଠି କଲେ କଣ ହବ? ଗୋଟେ ବଡ ପୋକ ତିଆରି ହବ।
ଆଜ୍ଞା, ବବି ଦାସ ବୋଧେ କୋଉଠି ସିଟ୍ ଲଢିବେ ଜାଣିପାରୁନାହାନ୍ତି। ସମ୍ବଲପୁର ପଳେଇଲେ, ଯାଜପୁର ଛାଡିଲେ, ଏବେ କହିଲେଣି କୋରିଆ।
ହଁ, ବବି ଦାସ ରାଜ୍ୟସ୍ତରୀୟ ନେତା, ସେ ଯୋଉଠି ଚାହିଁବେ ସେଠି ଲଢି ପାରିବେ। ଓଡ଼ିଶା ସାରା ଯୋଉଠି ଚାହିଁବେ, ସେ ରାଜ୍ୟସ୍ତରୀୟ ନେତା, ଯୋଉଠି ଚାହିଁବେ ସେଠି ଲଢି ପାରିବେ। କିଛି କନ୍ଦଳ ନାହିଁ, କିଛି କନ୍ଦଳ ନାହିଁ। ରାଜ୍ୟସ୍ତରୀୟ ନେତା, ଯୋଉଠି ରାଜ୍ୟରେ ଚାହିଁବେ ସେଠି ଲଢି ପାରିବେ।
ଭୁଲ ହେଇଗଲା କି ସମ୍ବଲପୁର?
କିଛି ଭୁଲ ହେଇନାହିଁ, ସବୁ ଠିକ ହେଇଛି। ପାର୍ଟି ଯାହା କରିଛି ସବୁ।
ଘରକୁ ଫେରିଲି, ମୋର ଘରକୁ ଏଇଠି।
କିଏ ସେ କେତେବେଳେ କହିଲେ ଆପଣଙ୍କୁ ବସେଇ ଘରକୁ ଫେରିଲି ବୋଲି? ରାଜ୍ୟସ୍ତରୀୟ ନେତା, ଯୋଉଠି ରାଜ୍ୟରେ ଚାହିଁବେ ସେଠି ଲଢି ପାରିବେ।
କିନ୍ତୁ ତଳ ତ ସବୁ ତଳକୁ ଖସିଗଲାଣି।
କେହି ତଳକୁ ଖସି ନାହାନ୍ତି। କୋଉଠି କିଏ ଖସିଗଲା? ଆମେ ଯୋଉଗୁଡା ବା ଫୋପାଡ଼ି ଦେଲୁ ସେଇଗୁଡାକୁ ନେଇଛ। ଯୋଉଗୁଡା ଅଳିଆ, ଯୋଉଗୁଡା ପଚା ବାଇଗଣ, ପୋକା ବାଇଗଣ, ସେଗୁଡାକୁ ନେଇଛ। ସେଗୁଡା ନେଲେ ଯିଏ ନେଇଛି। କିଏ ଜିତିଲା? କିଏ ଜିତିଲା? ପୋକା ଗୁଡାକୁ ତ ଆମେ ଏବେ ପକେଇଛୁ, ଏବେ ନେଇକି ସେ ଯାଉଛନ୍ତି। ଏବେ ନେଇକି ପଞ୍ଚାୟତ ଇଲେକ୍ସନ ଦେଖା ଦେଖି ହବ ନାହିଁ। ପୋକା କେତେ ବଡ ପୋକ ହଉଛି।
ଯୋଉମାନେ ଯାଇଥିଲେ ସେ ପୋକା ନା ଭଲ?
ଯୋଉମାନେ ଯାଇଛନ୍ତି ସେ ବି ପୋକା, ଯିଏ ବି ସିଏ ବି ପୋକା। ସେ ଯାଇକି କଣ ହଉଛନ୍ତି, ତାଙ୍କ ମନ ବୁଝାଉଛନ୍ତି। ଯେତେ ପୋକା ସବୁ ବାଛି ଫୋପାଡ଼ି ଦଉ, ଯେତେ ଭଲ ରଖିବୁ।